ପଞ୍ଜଶୀରର ପତନ ସହିତ ସମ୍ପୂର୍ଣ୍ଣ ହୋଇଛି ତାଲିବାନର ମିଶନ ଆଫଗାନିସ୍ତାନ। ତାଲିବାନ ଏୟାର ଷ୍ଟ୍ରାଇକ୍ କରି ଅଭେଦ୍ୟ ଗଡ଼ ପଞ୍ଜଶୀରକୁ ଭେଦ କରିଛି। ତାଲିବାନ ବୋମା ମାଡ଼ରେ ନର୍ଦର୍ନ ଆଲାଏନ୍ସ କମାଣ୍ଡର ଏବଂ ଏନ୍ଆର୍ଏଫ୍ ମୁଖପାତ୍ର ସମେତ ବହୁ ଯୋଦ୍ଧା ପ୍ରାଣ ହରାଇଛନ୍ତି। ପଞ୍ଜଶୀରର ମିଳିତ ସେନାର ମୁଖ୍ୟ ଅମରୁଲ୍ଲା ସଲେହ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଜିକିସ୍ତାନ ପଳାୟନ କରିଛନ୍ତି। ପଞ୍ଜଶୀର କବ୍ଜା ପରେ ରାଜଧାନୀ ବାଜରାକରେ ଉଡ଼ିଛି ତାଲିବାନୀ ପତାକା। ସେପଟେ ତାଲିବାନର ପଞ୍ଜଶୀର ବିଜୟକୁ ଅସ୍ୱୀକାର କରିଛି ଏନ୍ଆର୍ଏଫ୍। ଜୁନିୟର ଅହମ୍ମଦ ଶାହ ମସୁଦ କହିଛନ୍ତି ଯେ ତାଲିବାନ ସହିତ ଯୁଦ୍ଧ ଶେଷ ହୋଇନାହିଁ।
ପଞ୍ଜଶୀରର ପତନ, ତାଲିବାନ କବ୍ଜାରେ ଅଭେଦ୍ୟ ଗଡ଼। ରାଜଧାନୀ ବାଜରାକରେ ଉଡ଼ିଲା ତାଲିବାନୀ ପତାକା। ତାଲିବାନ ଦଖଲରେ ପଞ୍ଜଶୀର ଯୋଦ୍ଧା ମାସୁଦଙ୍କ ବାସଭବନ। ତାଲିବାନୀ ଆକ୍ରମଣରେ ପଞ୍ଜଶୀର କମାଣ୍ଡର ମୃତ। ପଞ୍ଜଶୀର ବିଜୟ ନେଇ ତାଲିବାନର ଭିଡିଓ ଜାରି। ତାଲିବାନ ଦାବିକୁ ଖଣ୍ଡନ କଲା ଏନ୍ଆର୍ଏଫ୍। ଶେଷରେ ଆଫଗାନିସ୍ତାନର ଅଭେଦ୍ୟ ଗଡ଼ ପଞ୍ଜଶୀର ପ୍ରଦେଶର ପତନ ଘଟିଛି। ପୂର୍ବରୁ 33ଟି ପ୍ରଦେଶକୁ ନିଜ କବ୍ଜାକୁ ନେଇସାରିଥିବା ତାଲିବାନ ପଞ୍ଜଶୀର ଘାଟି ଦଖଲ ସହ ମିଶନ ଆଫଗାନିସ୍ତାନକୁ ଦେଇଛି ଚୂଡ଼ାନ୍ତ ରୂପ। ଦୀର୍ଘଦିନର ଘମାଘୋଟ ଲଢ଼େଇ ପରେ ପଞ୍ଜଶୀରରେ ବିଜୟବାନା ଉଡ଼ାଇଛି ତାଲିବାନ। ରାଜଧାନୀ ବାଜରାକରେ ଉଡ଼ିଛି ତାଲିବାନ ପତାକା। ପଞ୍ଜଶୀର ଯୋଦ୍ଧା ଜୁନିୟର ଅହମ୍ମଦ ମାସୁଦାଙ୍କ ବାସଭବନକୁ ବି ନିଜ ନିୟନ୍ତ୍ରଣକୁ ନେଇଛି ତାଲିବାନ। ତାଲିବାନୀଙ୍କ ଆକ୍ରମଣରେ ଅହମ୍ମଦ ମାସୁଦାଙ୍କ ଘନିଷ୍ଠ ସହଯୋଗୀ ତଥା ପଞ୍ଜଶୀର ଫୋର୍ସର କମାଣ୍ଡର ସାଲେହ ମହମ୍ମଦ ରେଗିସ୍ତାନଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ ନର୍ଦର୍ନ ରେଜିଷ୍ଟାର ଫୋର୍ସ ଏନ୍ଆର୍ଏଫ୍ର ଫ୍ରଣ୍ଟଲାଇନ୍ ଫାଇଟର ଗୁଲ ହାଇଦର ଖାନ, ମୁନିବ ଅମୀର ଏବଂ ଅହମ୍ମଦ ଶାହ ମାସୁଦାଙ୍କ ପୁତୁରା ୱାଦୁଦଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାଲିବାନର ଆକ୍ରମଣରେ ଏନ୍ଆର୍ଏଫ୍ର ମୁଖପାତ୍ର ଫହିମ ଦସ୍ତି ମଧ୍ୟ ପ୍ରାଣ ହରାଇଛନ୍ତି। ଫହିମ ଦସ୍ତି ହେଉଛନ୍ତି ଜାମିଆତ ଇ ଇସଲାମ ପାର୍ଟିର ବରିଷ୍ଠ ନେତା ତଥା ଆଫଗାନ ଜର୍ଣ୍ଣାଲିଷ୍ଟ ଫେଡେରେସନର ସଦସ୍ୟ। ଆଫଗାନିସ୍ତାନର ସ୍ୱଘୋଷିତ କାର୍ଯ୍ୟକାରୀ ରାଷ୍ଟ୍ରପତି ତଥା ପଞ୍ଜଶୀର ଫୋର୍ସର ମୁଖ୍ୟ ଅମରୁଲ୍ଲା ସାଲେହଙ୍କୁ ଟାର୍ଗେଟ କରିଥିଲା ତାଲିବାନ। ଅମରୁଲ୍ଲା ସାଲେହ ରହୁଥିବା ଘର ଉପରେ ତାଲିବାନ ପକ୍ଷରୁ ହେଲିକପ୍ଟରରେ ବୋମାମାଡ଼ କରାଯାଇଥିଲା। ବୋମାମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଥିବା ସାଲେହ ଗୁପ୍ତ ସ୍ଥାନକୁ ଚାଲିଯାଇଛନ୍ତି। ଇସଲାମିଷ୍ଟ ମିଲିସିଆ ଦାବି କରିଛି ଯେ କାବୁଲର 150 କିଲୋମିଟର ଉତ୍ତରରେ ଅବସ୍ଥିତ ପଞ୍ଜଶୀରରେ ତାଲିବାନ ଏବଂ ଏନ୍ଆର୍ଏଫ୍ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ମୃତାହତ ହୋଇଛନ୍ତି। ନର୍ଦର୍ନ ଆଲାଏନ୍ସର ଅନେକ ସଦସ୍ୟ ତାଲିବାନ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ତାଲିବାନକୁ ମିଶନ ପଞ୍ଜଶୀରରେ ସହାୟତା କରିଥିଲା ପାକିସ୍ତାନ। ପାକିସ୍ତାନ ଏୟାରଫୋର୍ସ ପକ୍ଷରୁ ପଞ୍ଜଶୀର ଘାଟିରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ତାଲିବାନ ପକ୍ଷରୁ ପଞ୍ଜଶୀର ବିଜୟ ନେଇ ଏକ ଭିଡିଓ ଜାରି କରାଯାଇଛି। ପଞ୍ଜଶୀର ଘାଟି ପତନ ସହ ରାଜଧାନୀ ବାଜରାକରେ ତାଲିବାନ ସେନା ପହରା ମାରୁଥିବା ଏହି ଭିଡିଓରେ ଦର୍ଶାଯାଇଛି। ସୋସିଆଲ ମିଡିଆରେ ତାଲିବାନର ପଞ୍ଜଶୀର କବ୍ଜା ନେଇ ଅନେକ ପୋଷ୍ଟ ଅପଲୋଡ ହୋଇଛି। ଏହା ସହ ଆଫଗାନିସ୍ତାନ ରାଜଧାନୀ କାବୁଲରେ ତାଲିବାନ ପକ୍ଷରୁ ଗୁଳି ଫୁଟାଇ ଉତ୍ସବ ମନାଯାଇଛି। ସେପଟେ ତାଲିବାନର ପଞ୍ଜଶୀର ଦଖଲକୁ ଅସ୍ୱୀକାର କରିଛି ନର୍ଦର୍ନ ଆଲାଏନ୍ସ। ପଞ୍ଜଶୀର ଯୋଦ୍ଧା ଅହମ୍ମଦ ଶାହ ମାସୁଦ ଟ୍ୱିଟ୍ କରି କହିଛନ୍ତି ଯେ ତାଲିବାନ ସହ ଯୁଦ୍ଧ ଜାରି ରହିଛି। ତାଲିବାନ ବିରୋଧରେ ସ୍ୱର ଉଠାଇବାକୁ ସେ ଆଫଗାନ ନାଗରିକଙ୍କୁ ଆହ୍ୱାନ ଦେଇଛନ୍ତି। ଅମରୁଲ୍ଲା ସାଲେହ ତାଜିକିସ୍ତାନ ପଳାୟନ କରିଥିବା ତାଲିବାନ କହିଛି। ସେପଟେ ତାଲିବାନର ପଞ୍ଜଶୀର ଆକ୍ରମଣକୁ ନିନ୍ଦା କରିଛି ଇରାନ। ଅଭେଦ୍ୟ ଦୁର୍ଗ ପଞ୍ଜଶୀରର ପତନ ସହ ସମ୍ପୂର୍ଣ୍ଣ ହୋଇଛି ତାଲିବାନର ମିଶନ ଆଫଗାନ। ପଞ୍ଜଶୀର ଦଖଲ ପରେ ଦେଶରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଇଥିବା ତାଲିବାନ ସୂଚନା ଦେଇଛି। ତାଲିବାନ ସରକାରର ଶପଥ ଗ୍ରହଣ ସମାରୋହକୁ ପାକିସ୍ତାନ, କାତାର, ତୁର୍କୀ, ରୁଷିଆ, ଚୀନ ଏବଂ ଇରାନକୁ ନିମନ୍ତ୍ରଣ ଦିଆଯାଇଥିବା ତାଲିବାନ ସୂତ୍ରରୁ ଜଣାପଡ଼ିଛି। Bureau report, News 18 Odia.